ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଟିପ୍ସଟି ଆମର କ'ଣ ରହିଛି। ତ ଦେଖନ୍ତୁ କି ଏମିତି ଲଙ୍କାକୁ ଆମେ କ'ଣ କରିବା ନା, ତ ଆମେ ଯେତେବେଳେ କି ଗ୍ୟାସ୍ରେ ଆମର କୌଣସି ଆମେ ଗ୍ୟାସ୍ରେ ରୋଷେଇ କରୁଛେ, ତ ତାହେଲେ କି ଆମେ ଏମିତି ଟାଇପ୍ର ଲଙ୍କାକୁ ଆମକୁ ଖରାରେ ନ ଶୁଖେଇକି ବି ଆମେ ଗ୍ୟାସ୍ରେ କି ଦେଖନ୍ତୁ, ଗ୍ୟାସ୍ଟି ବହୁତ ଆମର ଗରମ ଥିବ, ତ ଏମିତି ସାଇଡ଼୍ରେ ଚାରିପାଖରେ ଗ୍ୟାସ୍ରେ କି ଏମିତି ପକାଇଦେବେ, ଦେଖିବେ। ତ ଯାହା ବି ଆମର ଦେଖନ୍ତୁ, ଏଠି ମୋର ରୁଟି ତାୱାଟି ରୁଟି ହେଉଛି, ତ ସେଠି ଏମିତି ପକାଇଦେଲା ପରେ ପୁରା ଶୁଖିକି ପୁରା ଗୁଣ୍ଡ ଟାଇପ୍ ବଢ଼ିଆ ସେ ଆମର ଗୁଣ୍ଡ ହେଇଯିବ। ଯାହାକି ଆମେ ଏବେ ତ ବର୍ଷା ସିଜିନ୍ ଆସିଗଲା, ତାପରେ କି ଆମକୁ ଖରା କେତେବେଳେ ଆସୁଛି, ଖରା ତ ନାହିଁ। ତ ତାକୁ ଆମେ କ'ଣ କରିବା ନା, ଏମିତି ଗ୍ୟାସ୍ରେ ଯାହା ବି ଆମେ ରୋଷେଇ କରୁଛେ, ତ ସାଇଡ଼୍ରେ ଏମିତିକି ରୋଷେଇ ସରିଲା ପରେ ବି ଆମେ ଯଦିକି ଏମିତି ଗ୍ୟାସ୍ ସାଇଡ଼୍ରେ କି ଦେଇଦେବା, ସେ ଗରମରେ କି ଆମର ବଢ଼ିଆ ସେ ଆମର ଲଙ୍କା ଗୁଡ଼ିକ ଶୁଖିଯିବ ଆଉ ବଢ଼ିଆ ସେ ବି ଆମର ଗୁଣ୍ଡ ହେଇଯିବ। ଆପଣ ମୁଁ ଚୋପାଟି ଛଡ଼େଇ ନାହିଁ, ଛଡ଼େଇ ମାନେ କି ଆପଣ ଛଡ଼େଇକି ତାକୁ ଗ୍ୟାସ୍ରେ ଏମିତି ଦେଇଦେବେ, ବଢ଼ିଆ ସେ ହେବ, ବଢ଼ିଆ ସେ ଗୁଣ୍ଡ ହେଇଯିବ। ତ ଏମିତି ଦେଖନ୍ତୁ, ତାକୁ ମୁଁ ଛଡ଼େଇ ନେଇକି ତାପରେ ଗୁଣ୍ଡ କରିଦେଲି। ଦେଖନ୍ତୁ, ଯଦି କି ଆମେ ତାୱାରେ ସେମିତିକି ଭାଜିଦେବା, ତାହେଲେ କି ତା'ର ପୋଡ଼ାଳିଆ ଟାଇପ୍ରେ କେମିତି ଅଲଗା ଟାଇପ୍ର ସ୍ମେଲ୍ ବି ଆସିବ। ତ ଏମିତି ଖରାରେ ଶୁଖେଇଲା ଟାଇପ୍ର ଆମର ଏମିତି କରିକି ଆପଣ ଲଙ୍କାକୁ ବହୁତ ବଢ଼ିଆ ଭାବରେ ଆମର ଗୁଣ୍ଡ କରିପାରିବେ। ତ ଆମର ତାପରେ କି ଯେତେବେଳେ କି ଦେଖନ୍ତୁ, ଏଠି ଲଙ୍କା ଗୁଣ୍ଡ କରିକି ଆମେ କ'ଣ କଲୁ ନା, ହାତରେ ଯେତେବେଳେ ଆମେ ଡବାରେ ତାକୁ ରଖିଥାଉ, ତ ଏମିତି ଟାଇପ୍ରେ ହାତରେ ସବୁ ଲଙ୍କା ଗୁଡ଼ିକ ଲାଗିଯାଇଥାଏ। ତ ହାତ ଗୁଡ଼ିକ ତାପରେ ବହୁତ ସାରା ଆମର ପୋଡ଼ାଜଳା ଟାଇପ୍ରେ ହେଇଥାଏ। ତ ଆମେ କ'ଣ କରିବା, ଏମିତି ଟିକେ ପେଷ୍ଟକୁ ନେଇଯିବା, କଲଗେଟ୍କୁ ନେଇଯାଇକି ହାତରେ ତ ଟିକେ ସାଙ୍ଗେ ସାଙ୍ଗେ ଯେତେ ମାନେ ଶୀଘ୍ର ଆପଣ ଲଙ୍କାକୁ, ତ ଲଙ୍କା ଗୁଣ୍ଡ ଗୁଡ଼ିକ ଆମେ ତା ଜାଗାରେ ରଖି ସାରିଲା ପରେ ତ ସାଙ୍ଗେ ସାଙ୍ଗେ ଆମେ ତାକୁ ଏମିତି କରିକି ଧୋଇ ନେବା। ତାପରେ କି ଯାହା ବି ହାତରେ ଆମର ପୋଡ଼ାଜଳା ଲଙ୍କା ଗୁଣ୍ଡକ ଲାଗିଗଲା ପରେ ହେଇଥାଏ, ତ ଏମିତି ଟିକେ କଲଗେଟ୍କୁ ନେଇକି ତ ଆମର ହାତରେ ଟିକେ ଭଲସେ ତାକୁ ଚାରିପାଖରେ ଏମିତି ଲଗେଇ ଦେଇକି ତାକୁ ଧୋଇ ନେବେ। ଦେଖିବେ, ଜମା ବି ହାତ ଗୁଡ଼ିକ ଯାହା ବି ଆମର ହାତର ଲଙ୍କା ଗୁଡ଼ିକ ଲାଗିଥିବ, ତ ବିଲକୁଲ ବି ହାତ ଗୁଡ଼ିକ ଜମା ପଡ଼ିବନି। ତ ଏମିତି କରିକି ଆପଣ ଆକୁ ବ୍ୟବହାର ବି କରିପାରିବେ। ତ ଦେଖିବା ଚାଲନ୍ତୁ, ନେକ୍ସଟ ରହିଛି ଏମିତି ଦେଖନ୍ତୁ କି ଏମିତି ଆମର ପିଲାମାନଙ୍କର ଯେମିତିକି ସ୍କେଚ୍ ପେନ୍, ତ ସେଇ ସ୍କେଚ୍ ପେନ୍ରେ ଏମିତି ତା'ର କେପ୍ଟି। ତ ଆମେ କ'ଣ କରିବା ଦେଖନ୍ତୁ, ତ ଏଠି ମୁଁ ଫେଭିକ୍ୱିକ୍କୁ ଆମେ ଲଗେଇ ନେବା। ଏଠି ଏମିତି ଭଲସେ ଟିକେ ଫେଭିକ୍ୱିକ୍କୁ ଲଗେଇ ଦେଇ ସାରିଲା ପରେ ତ ଆମର କ'ଣ କରିବା ନା, ଫେଭିକ୍ୱିକ୍ଟି ଲଗେଇଦେଲେ ବହୁତ ବଢ଼ିଆ ସେ ଆମର ଲାଗିଯିବ। ଆପଣ ତ ଦେଖନ୍ତୁ, ଆପଣ ଯେଉଁ ଜାଗାରେ ବି ଆମେ ରଖୁଛେ, ତ ଏମିତି ଯେମିତିକି ଆମର କବର୍ଡ଼ରେ ତା'ର ଭିତର ପାଖରେ, ଆମର କବର୍ଡ଼ଟି ଯେମିତିକି ତା'ର ଭିତର ପାଖକୁ, ତ ସାମ୍ନାରେ ନୁହେଁ, ତ କୌଣସି ଆମର କାନ୍ଥରେ କି ଆମର ଟାଇଲ୍ସରେ କାନ୍ଥରେ ଲଗେଇଲେ ଯଦି କି ଆମକୁ ଖରାପ ଲାଗୁଛି, ତାହେଲେ କି ଆମେ କ'ଣ କରିବା ନା, ଆମର କବାଟ କାନ୍ଥରେ, କବର୍ଡ଼ ଯେମିତିକି ଆମର ଭିତରେ ଥାଏ, ଭିତର ପାଖରେ କି ତ ଏମିତି ଲଗେଇ ନେବେ। ତାପରେ ଆମର କବର୍ଡ଼କୁ ଲଗେଇ ନେବେ। ଯାହା ବି ଆମର ଜିନିଷ କବର୍ଡ଼ରେ ରଖିଥାଉ, ତ ସାଇଡ଼୍ରେ କି ଏମିତି ଆମର ଲଗେଇ ନେଇକି ତା ଭିତରେ ପାଖରେ ତ ଢେର ସାରା ଜିନିଷ ଆମର ପିଲାମାନଙ୍କର I card, ତାଙ୍କର ଚଷମା, ତ ହେୟାର କ୍ଲିପ୍, ତ ସବୁକୁ ରଖିପାରିବେ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଏମିତି ଆମର ଗୋଟେ ଗିନାରେ ଆମେ କ'ଣ କରିବା ନା, ତ ତେଲକୁ ନେଇଯିବା, ଯାହାକି ଆମର ତ ସୋରିଷ ତେଲ କି ଆମର ରିଫାଇନ୍ ଅଏଲ୍ ହେଉ, ତ ଏମିତି କିଛି ତେଲକୁ ଟିକେ ନେଇଯିବେ। ତ ସୋରିଷ ତେଲ ଦେଲେ ଟିକେ ଭଲ। ତ ଟିକେ ନେଇଯିବା, ପୁରା ହାଲକା କି ଅଳ୍ପ ଭାବରେ ମୁଁ ନେଇଛି, ଦେଖନ୍ତୁ ଆପଣଙ୍କୁ। ତାପରେ ଏମିତି 2ରୁ 3 ବୁନ୍ଦା ଆମର ଏମିତି ଉଜାଲାକୁ ଦେଇଦେବା। ତ ସେ ତେଲରେ ଉଜାଲାକୁ ଦେଇଦେଲା ପରେ ଦେଖନ୍ତୁ, ସେ ମିକ୍ସ ହେଉନି ଠିକ୍ସେ, ତାକୁ ଆମକୁ ମିକ୍ସ କରିବା ପାଇଁ ପଡ଼ିବ। ତ ଉପରେ ସେ କେମିତି ଟାଇପ୍ର ଭାସୁଛି, ତାକୁ ଆମେ ଭଲସେ ଟିକେ ମିକ୍ସ କରିନେବା। ତ ଏମିତି ତ ଆପଣ ଚାହିଁଲେ ଆଉ ଟିକେ ଆପଣଙ୍କର ତ କ୍ୱାଣ୍ଟିଟିକୁ ଦେଇପାରିବେ। ମୋର ଏତିକି ମାତ୍ରାରେ ଆମର ଦରକାର ଅଛି। ତ ଆଗକୁ ଭିଡ଼ିଓଟି ଦେଖିବେ ଆମର ଇଏ ସବୁ କ'ଣ କାମରେ ଲାଗୁଛି। ତ ଦେଖନ୍ତୁ କି ଏମିତି ତାକୁ ଭଲସେ ଟିକେ ମିକ୍ସ କରିନେବା। ତ ଟିକେ ସୋରିଷ ତେଲ ଆଉ ଟିକେ 2 ବୁନ୍ଦା ଆମର ଉଜାଲାକୁ ଦେଇକି ତାକୁ ଭଲସେ ଏମିତି ମିକ୍ସ କରିନେବା। ତ ମିକ୍ସ କରିନେଇ ସାରିଲା ପରେ ଆକୁ ଆମେ କ'ଣ କରିବା ନା, ତ ତାପରେ କି ଆଉ ଟିକେ ହାତରେ ବି ଭଲସେ ଏମିତି କରିନେବା। ତାପରେ ଗୋଟେ କପଡ଼ା ହେଉ କିମ୍ବା ଆମର ଛୋଟ ଟାଇପ୍ର କପଡ଼ା କିମ୍ବା ଆମର ତୁଳା ହେଉ, ତ ପଲିସରେ କଲେ ତ ଏତେ ଠିକ୍ସେ ହେବନି, ତ ହାତରେ ଆରାମସେ ବହୁତ ବଢ଼ିଆ ଭାବରେ ଯେତେବେଳେ କି ଦେଖନ୍ତୁ, ବହୁତ ପୁରୁଣା ଆମର ତ ଜୋତା ଗୁଡ଼ିକ ଏମିତି ଥାଏ, ତା'ର କଲର୍ ଫେଡ଼୍ ଟାଇପ୍ର ହେଇଯାଇଥାଏ, ତ ୟୁଜ୍ ହେଉନଥାଏ, ତ ପଡ଼ି ପଡ଼ି ସେ ବେକାରଟାରେ ରହିଥାଏ। ତ ଏମିତି ତାକୁ ଯଦି କି ଆମର ବହୁତ ପୁରୁଣାର ଜୋତା ଗୁଡ଼ିକ ଏମିତି ଅଛି, ନହେଲେ କି ଆମେ ଯାହା ବି ୟୁଜ୍ କରୁଛେ, ତ ଏମିତି କଳା କଲର୍ର ଯାହା ବି ଆମେ ପଲିସ୍ କରୁ ସେଇ ଟାଇପ୍ର ଜୋତା ଗୁଡ଼ିକ, ତ ଏମିତି ତାକୁ ନା ତ କଳା କଲର୍ରେ ଏମିତି କରିକି ଦେଖନ୍ତୁ କି ଲଗେଇ ନେବେ। ଦେଖିବେ ଏତେ ବଢ଼ିଆ ସେ ଆମର ପଲିସ୍ ହେଇଯିବ। ଯାହାକି ଆମର ଯଦି କି ଆପଣଙ୍କ ପାଖରେ ତ ପଲିସ୍ଟି ତ ସାଙ୍ଗେ ସାଙ୍ଗେ ସରିଯାଇଛି, ତାପରେ କି ଆମକୁ ସାଙ୍ଗେ ସାଙ୍ଗେ ତ ସାଙ୍ଗେ ସାଙ୍ଗେ ଆଣିକି ତ ଆମେ ତାକୁ ଲଗେଇ ପାରିବାନି। ତ ଆମେ ସାଙ୍ଗେ ସାଙ୍ଗେ କ'ଣ କରିପାରିବା ନା, ତ ଏମିତି ତେଲରେ ତ ଦୁଇ ବୁନ୍ଦା ଆମର ଉଜାଲାକୁ ଦେଇଦେବା। ତ ଦେଖନ୍ତୁ, କେତେ ବଢ଼ିଆ ସେ ଆମର ପୁରା ପଲିସ୍ ଟାଇପ୍ରେ ଆମର ଜୋତା ଗୁଡ଼ିକ ସବୁ ପଲିସ୍ ହେଇଯିବ। ଯେତେ ପୁରୁଣାର ଜୋତା ବି ହେଇଥାଉ, ତ ଏମିତି କରିଦେଲା ପରେ ପୁରା ନୂଆ ଭଳି ଆମର ଚକାଚକ ହେଇଯିବ। ଦେଖନ୍ତୁ, ଇଏ ବହୁତ ହି ପୁରୁଣା, ଯାହାକି ୟୁଜ୍ ନ ତ କରିନଥାଉ, ତ ପଡ଼ି ରହିଥାଏ ଏମିତିରେ। ତ ତାକୁ ଏମିତି କରିକି ତାକୁ ପଲିସ୍ କରିଦେଲା ପରେ କେତେ ବଢ଼ିଆ ସେ ଆମର ପୁରା ନୂଆ ଭଳି ଚମକିଲା। ତ ଏମିତି କରିକି ଆପଣଙ୍କର ତ କରିପାରିବେ। ନହେଲେ କି ଆମର ଯେତେବେଳେ କି ପିଲାମାନଙ୍କର ବି ଜୁତାରେ ପଲିସ୍, ଯେତେବେଳେ ପିଲାମାନେ ସ୍କୁଲ ଯାଇଥାଉ, ତ ଏମିତି ଟାଇପ୍ର ଦେଖନ୍ତୁ, ମୁଁ ପିଲାର ଜୁତାକୁ ବି ଏମିତି ପଲିସ୍ କରିନେଇଛି। ବହୁତ ବଢ଼ିଆ ସେ ଆମର ପୁରା ସାଇନ୍ କରୁଛି। ତ ଏମିତି କରିକି ଆପଣ କରିପାରିବେ। ତ ନେକ୍ସଟରେ କ'ଣ ରହିଛି ଏଠି ଆମର ରୁଟି ଜାଗାଟି। ଯେତେବେଳେ କି ଆମେ ରୁଟିଟି କରିଥାଉ, ସାଙ୍ଗେ ସାଙ୍ଗେ ଆମେ ଆଣିକି ତ ତାକୁ ହଟକେସ୍ରେ ଏମିତିରେ ରଖିଦେଉ। ରଖିଦେଲା ପରେ ଦେଖନ୍ତୁ କି ତଳ ପାଖଟି ପୁରା ଉଦାଳିଆ ହେଇକି ଝାଳେଇ ଯାଏ। ତ ତଳ ପାଖ ରୁଟିଟି ବିଲକୁଲ ବି ତ କେହି ପସନ୍ଦ କରିନଥାନ୍ତି, ଉଦା ହେଇଯାଇଥାଏ, ଉଦାଳିଆ ଟାଇପ୍ର ହେଇଯାଇଥାଏ, ଜମା ବି ଭଲ ଲାଗିନଥାଏ। ତ କେହି ବି ଖାଇବା ପାଇଁ ପସନ୍ଦ କରନ୍ତିନି। ଆମେ କ'ଣ କରିବା, ଯେତେବେଳେ ବି ଆମର ଯେତେ ଗରମ ରୁଟି ବି ହେଉ, ତ ଏମିତି ଆମେ ତ ସାଙ୍ଗେ ସାଙ୍ଗେ କରିକି ଯେତେବେଳେ ବି ଆମେ ରଖୁଛେ, ଗୋଟେ ଏମିତି ଉଚ୍ଚ ଟାଇପ୍ର ଥାଳିକୁ ଭିତରେ ଦେଇଦେବେ। ତ ସେଇ ମାପରେ କି ତା ସାଇଡ଼୍ରେ ବି ଦେଖନ୍ତୁ, ରୁଟି ଗୁଡ଼ିକ ଜମା ବି ଲାଗୁନି। ନହେଲେ କି ରୁଟି ଗୁଡ଼ିକ ସାଇଡ଼୍ରେ ଲାଗିଗଲେ ସେଗୁଡ଼ିକ ବି ଉଦା ଉଦା ଟାଇପ୍ର ହେଇଯାଏ ସାଇଡ଼୍ ଗୁଡ଼ିକ। ତ ଏମିତି କରିକି ଦେଇଦେବା ପରେ ପୁରାପୁରି ସାଇଡ଼୍ରେ ବି ତା'ର ପୁରା ଫାଙ୍କା ହେଇକି ରହୁଛି। ଆଉ କ'ଣ ତ ଆମର ତଳ ପାଖରେ କି ଜମା ବି ରୁଟି ଗୁଡ଼ିକ ଖରାପ ହେବନି। ତଳଟି ଯେମିତିକି ଝାଳେଇ ଯାଇଥାଏ, ବିଲକୁଲ ବି ହେବନି। ତ ଯାହା ବି ଝାଳେଇବାର ଥିବ, ଯାହାକି ଆମେ ଥାଳିଟି ଦେଇଥିଲେ, ତା ସେ ଭିତରେ ଟିକେ ଉଚ୍ଚା ହେଇକି ରହୁଛି ସବୁ, ସେ ଥାଳି ସାଇଡ଼୍ରେ ତା ତଳ ପାଖକୁ ସବୁ ଉଦାଳିଆ ଯାହା ବି ଆମେ ତାକୁ ଢଙ୍କେଇ ଦେଲା ପରେ କ'ଣ ହେବ ନା, ଯାହା ବି ଗରମରେ ବି ଆମେ ଯଦି କି ଆମର ସେ ଢାଙ୍କି ଦେଲା ପରେ କ'ଣ ହେଲା, ଝାଳେଇଲା ଟାଇପ୍ର ହେଇଯାଇଥାଏ। ତ ପୁରାପୁରି ଉଦା ଉଦା ଟାଇପ୍ରେ ସେସବୁ ଗୁଡ଼ିକ ତ ତଳ ପାଖକୁ, ଯେମିତିକି ଥାଳିଟି ଅଛି, ତ ତା ପାଖକୁ ଚାଲିଯିବ। ତ ନେକ୍ସଟ କ'ଣ ରହିଛି ଏମିତିକି ତ ପିଲାମାନଙ୍କର ଦେଖନ୍ତୁ ଏଠି କଲର୍, ଯେତେବେଳେ କି କଲର୍ ଏକା ଆସିଥାଏ, ତ କଲର୍ରେ ଏମିତି ଟାଇପ୍ରେ ତ ସେଟ୍ ଗୁଡ଼ିକ ତା ପୁରା ସେଟ୍ ହେଇକି ତା'ର ରହିଥାଏ। କଲର୍ଟି ତା'ର ସବୁଗୁଡ଼ିକ ହଲ୍ରେ ଏମିତି ରହିଯାଇଥାଏ। ତ ସେ କଲର୍ ଗୁଡ଼ିକ ଯେତେବେଳେ କି ଆମର ସରିଯାଏ, ତାପରେ କି ଏମିତି ୱେଷ୍ଟରେ ପଡ଼ି ରହିଥାଏ। ଆମେ କ'ଣ କରିବା, ଗୋଟେ ଡବଲ୍ ଟେପ୍କୁ ଏମିତି ଲଗେଇ ନେବା। ତାପରେ କି ଆମର ତ ଆପଣଙ୍କର ଯେଉଁଠି ବି ଏମିତି ରଖୁଛନ୍ତି ବ୍ରସ୍ ଏକା ତ ବାଥରୁମ୍ରେ, ତ ସେଠି ଏମିତି କରିକି ଟଙ୍ଗେଇ ଦେବେ। ଦେଖିବେ, ଆମର ଢେର ସାରା ବ୍ରସ୍ ବହୁତ ବଢ଼ିଆ ଭାବରେ ଆମର ତ ରହିଯିବ। ବ୍ରସ୍ ଷ୍ଟାଣ୍ଡରେ ବି ଆମେ ରଖିକି ବି ତ ଏମିତି ରଖିପାରିବା। ତ ନେକ୍ସଟ ରହିଛି ଏମିତି, ଯେତେବେଳେ କି ଆମର ନୂଆ ପାନିଆ ଗୁଡ଼ିକ ଆମେ ଆଣିଥାଉ, ତ ଯେତେବେଳେ କି ଆମେ ମୁଣ୍ଡରେ କୁଣ୍ଡେଇ ଥାଉ, ତ ଗୁଡ଼ିକ ତାକୁ ଦରଜ ହେଇଥାଏ। ତ ନୂଆ ପାନିଆ ଗୁଡ଼ିକ ତ ବହୁତ ହି ତା'ର ମୁନ ଗୁଡ଼ିକ ଧାର ଥାଏ ତା'ର ପାନିଆର ତ ଘର ଗୁଡ଼ିକ। ତ କ'ଣ କରିବା ନା, ଆମେ ତ ଟିକେ ଆଇରନ୍କୁ ଆମର ଗରମ କରିନେବା। ଗରମ କରିନେଇକି ଦେଖିବେ, ନୂଆ ଯେତେବେଳେ କି ପାନିଆ ଗୁଡ଼ିକ ଯାହାକି ଆମର ଧାର ଅଛି ଯେଉଁ ପାନିଆ ଗୁଡ଼ିକର ଅଧିକ, ତ ତାକୁ ଟିକେ ହାଲକା ସେ ଖାଲି ଉପରେ ଏମିତି ଦେଇଦେବେ। ତ ତାପରେ କି ଆପଣ ଯେତେବେଳେ ବି ଆମର ଚୁଟିକି କୁଣ୍ଡଉଛନ୍ତି, ତ ଆରାମସେ ଆମେ କୁଣ୍ଡେଇ ପାରିବେ, ତ ପିଲାମାନେ ବି ଆରାମସେ କୁଣ୍ଡେଇ ପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖବା ଗୋଟେ ଭିଡ଼ିଓରେ।